ନମସ୍କାର ଦର୍ଶକ ବନ୍ଧୁ, ଦୂରବାର୍ତ୍ତା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଗୋପାଳ ବିଶ୍ୱାଳ। ଦର୍ଶକ ବନ୍ଧୁ, ବିଗତ 3 ବର୍ଷ ଧରି ଆପଣମାନଙ୍କୁ ନିରବିଚ୍ଛିନ୍ନ ଭାବରେ ଖବର ପ୍ରସାରଣ କ୍ଷେତ୍ରରେ ଯୁଗାନ୍ତକାରୀ ଅଧ୍ୟାୟ ସୃଷ୍ଟି କରିପାରିଛି ଦୂରବାର୍ତ୍ତା ନ୍ୟୁଜ୍। ବିଭିନ୍ନ ପ୍ରକାର ଖବର, ଆମୋଦ ପ୍ରମୋଦ, ଏମିତି ବହୁତ ସାରି କଥାକୁ ନେଇକି ଆପଣଙ୍କ ପାଖରେ ଆମେ ପହଞ୍ଚି ପାରିଛୁ। ଆଉ ଆପଣମାନଙ୍କର ଭଲ ପାଇବା, ଆପଣମାନେ ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍ କରନ୍ତି, କମେଣ୍ଟ ଦେଇକି ଆମମାନଙ୍କୁ ଇନ୍ସପିରେସନ୍ ବଢ଼େଇଥାନ୍ତି। ସେ ଦୃଷ୍ଟିକୋଣରୁ ଆପଣମାନଙ୍କୁ ଅନେକ ସାରି ଶୁଭେଚ୍ଛା, ଅନେକ ସାରି ବଧେଇ। ଦର୍ଶକ, ଯେ ପିଲାମାନଙ୍କ ଉଦ୍ଦେଶ୍ୟରେ ବଢ଼ିଆ ଗପ ନେଇକି ଆସୁଛୁ। ଗପଟି ହେଉଛି ଭୁତ ସର୍ଦାର। ଦେଖନ୍ତୁ, ସେ ଭୁତ ସର୍ଦାର ଗପଟି ପିଲାମାନେ ତ ମନ ସେ ଶୁଣିବ, ବଢ଼ିଆ ସେ ଦେଖିବ, ବହୁତ ବଢ଼ିଆ ଲାଗିବ। ଆସ ଦେଖିବା ଗପଟି।
ତମେ ଭୂତ ହେଲ କାହିଁକି? ଶିଶୁ ହତ୍ୟା କରିଥିଲି। ଶିଶୁ ହତ୍ୟା କାହିଁକି? ଧନ ଲୋଭରେ। ହେଲେ ମୁଁ ଏବେ ଭାବୁଛି 100 ବର୍ଷ, ହଜାର ହଜାର ବର୍ଷ ଭୂତ ରୂପରେ ରହି ନିଜକୁ ତିଳ ତିଳ କରି ଅନୁତାପ ନିଆଁରେ ଜାଳିବି। ତାହେଲେ ଶିଶୁ ହତ୍ୟା ମହାପାପ। ଏ ପାପର କ୍ଷମା ଆଦୌ ନାହିଁ। ମୁଁ ମହାପାପୀ, ମୋତେ ମୁକ୍ତି ନାହିଁ। ମୁଁ ବି ମୁକ୍ତି ଚାହେଁ ନା। ଏମିତି ଜଳି ଜଳି ବଞ୍ଚିବାକୁ ଚାହେଁ ସୃଷ୍ଟି ଥିବା ପର୍ଯ୍ୟନ୍ତ। ସର୍ଦାର, ହଁ, ତମେ କାହିଁକି ଭୂତ ହେଲ? ମୋତେ ହତ୍ୟା କରାଗଲା। କିଏ କାହିଁକି ହତ୍ୟା କଲେ? ରାଜକୁମାରର ପୋଷା ଗୁଣ୍ଡା ମୋତେ ହତ୍ୟା କଲେ। ତମର ଅପରାଧ କ'ଣ ଥିଲା? ଅନ୍ୟାୟକୁ ବିରୋଧ କଲି, ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ କଲି। କିଏ ଅନ୍ୟାୟ ଅତ୍ୟାଚାର କରୁଥିଲା? ନିଜ ରାଜା, ରାଜକୁମାର ତଥା ରାଜକର୍ମଚାରୀମାନେ। ହେଲେ ତମେ କାହିଁକି ବିରୋଧ କରୁଥିଲ? କେତେ ଦିନ ଚୁପଚାପ ହୋଇ ବସିଥାନ୍ତି? ଗରିବ କ'ଣ ଖଣ୍ଡେ କଳାପଥର? ତାର କୌଣସି ଅଧିକାର କ'ଣ ନାହିଁ? ଗରିବ? କିଏ ଗରିବ? ମୁଁ ଗୋଟେ ବାପ ଛେଉଣ୍ଡ ଗରିବ ପିଲା। ମୋ ମା ୟା ଘରେ ତା ଘରେ କାମଧନ୍ଦା କରେ। ଆଚ୍ଛା, ତମର ଧୈର୍ଯ୍ୟ ଅଛି ମୋ କାହାଣୀ ଶୁଣିବାକୁ? ହଁ ସର୍ଦ୍ଦାର, ତମେ କୁହ। ତମ ଦୁଃଖର କାହାଣୀ ଶୁଣିଲା ପରେ ହୁଏତ ମୋ ମନ ତମ ଦୁଃଖରେ ସାମିଲ ହେବ। ତେବେ ଶୁଣ। ପିଲାଟି ଦିନୁ ଦୁଃଖରେ ସନ୍ତୁଳି ହେଇ ଦୁଃଖ ମୋ ପାଇଁ ଦେହସୁଆ ହୋଇଯାଇଥିଲା ଏବଂ ଗୋଟେ ଅଦ୍ଭୁତ ଖିଆଲ ମୋ ମନରେ ଜାଗି ଉଠିଥିଲା। ଅନ୍ୟର ଦୁଃଖ ଦେଖିଲେ ମୋ ଦେହରେ ଛୁରୀ ଚାଲି ଯାଉଥିଲା। ସମୟ ଆସିଲା, ମୁଁ ରାଜ୍ୟର ଅଧିକାଂଶ ଦୁଃଖୀମାନଙ୍କୁ ନେଇ ଗୋଟାଏ ସଂଗ୍ରାମ ପରିଷଦ ଗଢ଼ିଲି। 7 ଦିନ ମଜୁରୀ ଖଟିଲା ପରେ ଆମେ ଗୋଟେ ଦିନ ବସ୍ତି ଅଞ୍ଚଳକୁ ଯାଇ ବାସିନ୍ଦାଙ୍କ ଭଲମନ୍ଦ ଖବର ବୁଝୁଥିଲୁ। ତାପରେ ସମୟାନୁକ୍ରମେ ମୁଁ ହେଲି ସଂଗ୍ରାମ ପରିଷଦର ମୁଖ୍ୟ। ଆମେ କେଇ ଜଣ ଖୋଜି ବୁଲିଲୁ ଗରିବ କେଉଁଠି ଲୁଚିଛି, କାହା ପାଇଁ ଏ ଗରିବ ଶବ୍ଦର ସୃଷ୍ଟି। ବେଶୀ ଦିନ ଚିନ୍ତା କରିବାକୁ ପଡ଼ିଲାନି। ଚାକ୍ଷୁଷ ପ୍ରମାଣ ପାଇଗଲା ପରେ ଆମେ ସ୍ଥିର କଲୁ ଗରିବର ସୃଷ୍ଟି ପାଇଁ ସ୍ୱୟଂ ମହାରାଜ, ତାଙ୍କର ରାଜକର୍ମଚାରୀ ତଥା ରାଜାଙ୍କୁ ତେଲ ମାରୁଥିବା ଚାମଚା କେଇ ଜଣ। ଯୋଜନା ପ୍ରସ୍ତୁତ କଲୁ ବିଦ୍ରୋହ କରିବା ପାଇଁ। ତାପରେ ଦିନକର କଥା, ମୋ ପ୍ରିୟ ସାଙ୍ଗ ବିଜୟ ଘରକୁ ଯିବା ସମୟରେ ଗାଁ ମୁଣ୍ଡରେ ଜଣେ ଯୁବତୀର ଆର୍ତ୍ତଚିତ୍କାର ଶୁଣିବାକୁ ପାଇଲି ଏବଂ ଜାଣିବାକୁ ପାଇଲି ବିଜୟର ଭଉଣୀ ବୀଣାକୁ ଉଠାଇ ନେବା ପାଇଁ ରାଜକୁମାର ପୋଷା ଗୁଣ୍ଡାମାନଙ୍କୁ ପଠେଇଛି। ଗୁଣ୍ଡାମାନଙ୍କୁ ନିର୍ଘାତ ପିଟିଲି। ବୀଣାକୁ ନେଇ ତାଙ୍କ ଘରେ ଛାଡ଼ିଲି। ବୀଣା ଆଖି ଲୁହରେ ଧନ୍ୟବାଦ ଜଣେଇଲା। ବୀଣାର ଜେଜେମା କହିଲେ, ବୁଝିଲୁ ବିଜୟ, ବିବାହ ମାନେ ବିଶେଷ ଭାବରେ ବହନ କରିବା। ସ୍ୱାମୀର ପ୍ରଥମ କର୍ତ୍ତବ୍ୟ ସ୍ତ୍ରୀର ମାନ ଇଜ୍ଜତକୁ ରକ୍ଷା କରିବା। ତୁ ବୀଣାକୁ ଗୁଣ୍ଡାମାନଙ୍କ କବଳରୁ ରକ୍ଷା କଲୁନି, ସ୍ତ୍ରୀ ରୂପେ ଗ୍ରହଣ କରିବାକୁ ସମ୍ମତି ପ୍ରଦାନ କଲୁ। ଆରେ ହେ ଟୋକା, ବୀଣା ତୋର ପସନ୍ଦ ନା? ଆଜି ଏତିକି, ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ।
ପିଲାମାନେ, କେମିତି ଲାଗିଲା? ନିଶ୍ଚୟ ତ ମନକୁ ଛୁଇଁଥିବ। ଆଉ ପୁଣି ଆଉ ଯେଉଁ ଅଧ୍ୟାୟ ରହିଲା, ପୁଣି ଆସନ୍ତା ଅଧ୍ୟାୟରେ ତୁମେ ଦେଖିବ। ନିଶ୍ଚିତ ଭାବରେ ପ୍ରୋଗ୍ରାମକୁ ଦେଖିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର ମଧ୍ୟ କରିବ। ପୁଣି ଦେଖାହେବା ଆଉ ଗୋଟେ ବଢ଼ିଆ ଏଇ ଗପର ଆଉ ଅବଶିଷ୍ଟାଂଶ। ରହୁଛି, ନମସ୍କାର।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.